ଜୟ ମା ଲକ୍ଷ୍ମୀ। ମହାଦେବ ଶିବଙ୍କର ବିଷ ପାନ। ଜୟତୁ ଜୟତୁ ମହାଦେବ ସଦାଶିବ, କିଏ ସେ ଜାଣିପାରିବ ଆପଣଙ୍କ ଭାବ। ଆପଣ ଅଟନ୍ତି ଭୂତ ଭାବନ ଈଶ୍ୱର, ପ୍ରାଣୀମାନଙ୍କର ତୁମ୍ଭେ ପ୍ରାଣ ରକ୍ଷା କର। ଦେଖ ଏ ବିଷର ଜ୍ୱାଳା ଦହିବ ସଂସାର, ଆହେ ଆଶୁତୋଷ ଏଥୁ ଉଦ୍ଧାରିଣ ଧର। ସକଳ ଜନ୍ତୁଙ୍କ ବଦ୍ଧ ମୋକ୍ଷର କାରଣ, ସଂସାର ମଧ୍ୟରେ ତୁମ୍ଭେ ଈଶ୍ୱର ପ୍ରମାଣ। କୁଶଳ ଇଚ୍ଛା ନିରତେ ଥାଇ ଯାର ମନେ, ସେହିମାନେ ଯେ ଚିନ୍ତନ୍ତି ତୋତେ ନିତ୍ୟ ଧ୍ୟାନେ। ଜଗତର ଗୁରୁ ବିଶ୍ୱନାଥ ଅଟୁ ତୁହି, ସଙ୍କଟ ସମୟେ ଯେତ ଶରଣ ନିଅଇ। ନିଶ୍ଚୟ ତାହାକୁ ତୁହି କରୁ ପରିତ୍ରାଣ, ତେଣୁ ସକଳେ ତୁମ୍ଭରେ ପଶିଲୁ ଶରଣ। ଇଚ୍ଛା ମାତ୍ରକେ ପ୍ରଳୟ କରୁ ନାଥ ତୁହି, ତୁମ୍ଭେ ବ୍ରହ୍ମା ବିଷ୍ଣୁ ରୁଦ୍ର ଭିନ୍ନ ନୁହେଁ କେହି। ପୃଥ୍ୱୀ ପାଳନେ ପ୍ରକାଶ ନାନା ଶକ୍ତି ରୂପେ, ତୁମ୍ଭର ଆତ୍ମା ସକଳ ଆତ୍ମା କଳ୍ପେ କଳ୍ପେ। ସକଳ ଦେବଗଣଙ୍କ ଆତ୍ମା ଅଟ ତୁମ୍ଭେ, ତୁମ୍ଭର ଗୁଣ ବର୍ଣ୍ଣିବୁ କିସ ଅବା ଆମ୍ଭେ। ପୃଥିବୀ ଗୋଟି ଅଟଇ ଯାର ଏକାଂଶରେ, ଯାହାଙ୍କ ତେଜ ପୂରିଣ ରହନ୍ତି ସଂସାରେ। ସାକ୍ଷାତେ କାଳ ଅଟଇ ତୋର ନିଜ ଗତି, ତୁମ୍ଭର ବୃଷଣ ପୁଣି ଅଟେ ପ୍ରଜାପତି। ଅଷ୍ଟଦିଗ ଅଟନ୍ତି ଯେ ତୁମ୍ଭର ଶ୍ରବଣ, ତୁମ୍ଭର ରସନା ପୁଣି ଅଟଇ ବରୁଣ। ଆକାଶ ଅଟଇ ତୁମ୍ଭ ନାଭିରୁ ପ୍ରକାଶ, ନାସା ନିଶ୍ୱାସ ଯେ ବହେ ବାତ ଅଣଚାଶ। ପର୍ବତମାନେ ତୋହର ଯେ ଅସ୍ଥି ସମୂହ, ତୁମ୍ଭର ରୋମ ସକଳ ଔଷଧ ନିଚୟ। ଏହି ପରକାରେ ସାତ ଛନ୍ଦ ସପ୍ତ ଧାତୁ, ତୁମ୍ଭେ ହିଁ ଧରମ ଅଟ ସୃଷ୍ଟି ସ୍ଥିତି ହେତୁ। ଭୋନାଥ ହେ ତୁମ୍ଭରଟିଏ ପଞ୍ଚବଦନ, ପ୍ରସିଦ୍ଧ ଅଛି ଏ ଉପନିଷଦ ବଚନ। ଯାହାଙ୍କ ଅଷ୍ଟ ଉତ୍ତର 300 ମନ୍ତ୍ର, ଯେ ବ୍ରହ୍ମ ମନ୍ତ୍ର ମାନଙ୍କେ ଅଟଇ ଭକତ। ଯେ ବଣ ବ୍ରହ୍ମ ଅଟଇ ସର୍ବତତ୍ତ୍ୱ ଧାମ, ତେଣୁ ପ୍ରସିଦ୍ଧ ବୋଲାଏ ତବ ଶିବ ନାମ। ଜ୍ୟୋତି ସ୍ୱରୂପରେ ସେହି କରିଛନ୍ତି ବାସ, ଯେଉଁ ପରମ ବ୍ରହ୍ମ ରୂପେ ହୋଇଛି ପ୍ରକାଶ। ଅଧର୍ମ ଅଟଇ ପ୍ରଭୁ ତୋ ଶରୀର ଛାୟା, ତୋହର ଆଶ୍ରିତକାରୀ ଅଟେ ଘୋର ମାୟା। ତୋହର ତିନି ନେତ୍ରରେ ତିନି ଗୋଟି ଗୁଣ, ଯେଉଁ ଗୁଣେ କରିଅଛ ସଂସାର ଧାରଣ। ଯେତେ ଯେତେ ଛନ୍ଦମୟ ଶ୍ରୁତି ଶାସ୍ତ୍ର ଶିକ୍ଷା, ଏ ସକଳ ଅଟେ ସର୍ବପ୍ରାଣୀଙ୍କର ଦୀକ୍ଷା। ଅଖିଳ ଲୋକ ପାଳକ ତୁହି ଅଟୁ ସିନା, ତୋହର ଅନ୍ତ କାହାକୁ ନ ହୁଅଇ ଜଣା। ବିରଞ୍ଚି ବୈକୁଣ୍ଠ ମଧ୍ୟ ଅଟେ ତୋର ଧାମ, ସୁର ଶ୍ରେଷ୍ଠ ଇନ୍ଦ୍ର ଆଦି ତୋ ଭୃତ୍ୟ ସମାନ। କିସ ବର୍ଣ୍ଣିବି ପରମ ଜ୍ୟୋତି ତୁ ଆନନ୍ଦ, କେଉଁ ସମୟେ କେବେ ହେଁ ଗୁଣେ ନହୁ ଭେଦ। ପ୍ରାଣୀମାନଙ୍କୁ ତୁ ନାଥ ଅନ୍ତକାଳେ ଧରି, ତୃତୀୟ ନେତ୍ରରେ ତାଙ୍କୁ ଥାଉ ତୁ ଆବରି। କାମରୂପୀ ତ୍ରିପୁରର ଘୋର କଳା ନଳ, ସେହି ରୂପ ବହି ଦକ୍ଷ ଯଜ୍ଞ ଧ୍ୱଂସ କଲ। ଯେଉଁମାନେ ଶତ୍ରୁଭୂତ ହୋଇଣ ଅଛନ୍ତି, ଲୋଭ କ୍ରୋଧ ବଶୀଭୂତ ସେମାନେ ହୁଅନ୍ତି। ସେହିମାନଙ୍କୁ କୌଶଳେ କରୁ ତୁ ନିଧନ, ତୁ ନାଥ ଆଦି ଅନାଦି ପ୍ରଭୁ ନିରଞ୍ଜନ। ପ୍ରାଣୀମାନଙ୍କ ତୁ ସିନା ଆତଯାତ କରୁ, କେହି ବା ତୋହର ଆଦି ଅନ୍ତ କଳି ପାରୁ। ଯେଉଁମାନେ ଆତ୍ମଜ୍ଞାନୀ ଅଟନ୍ତି ଜଗତେ, ତୋ ପାଦ ପଦ୍ମେ ଚିନ୍ତନ୍ତି ଧ୍ୟାନ ଅବିରତେ।
ସେବା ଭକତି ତପସ୍ୟା କରିଣ ଯେ ଭଜେ, ତୋ ପରମ ରୂପ ଗୋଟି ହୃଦ ମଧ୍ୟେ ପୂଜେ। ସେମାନେ ଯମଦେବଙ୍କୁ ତିଳେ ନ ଡରନ୍ତି, ଏ ଘୋର ମାୟା ସଂସାରୁ ହେଳେ ତରି ଯାନ୍ତି। ଆମ୍ଭେ ସକଳ ଏବେ ଯେ ଘୋର ବିଷ ଭୟେ, ଶରଣ ପଶିଲୁ ପ୍ରଭୁ ଆସ ତୋର ପାଏ। ଏହି ଉତ୍କଟ ବିଷର ଭୟେ ଦଶ ଦିଶ, ଚାହିଁଲେ କାହିଁ କିଛି ତ ନ ହୁଅଇ ଦୃଶ୍ୟ। ଏଣୁ ବ୍ରହ୍ମାଣ୍ଡ ଗୋଟିକ ନିଶ୍ଚେ ନାଶ ଗଲା, ଅକାଳେ ପ୍ରଳୟ କାଳ ଆସିଣ ଘଟିଲା। ଭୟେ ଥରହର କମ୍ପେ ତ୍ରୟୋଦଶ ପୁର, ଏଥିରୁ ଉଦ୍ଧରି କର ପ୍ରାଣୀ ଉପକାର। ଦେବତାମାନଙ୍କ ଶୁଣି ବିକଳ ବଚନ, ଆଶ୍ୱାସ ଦେଇ ବୋଇଲେ କେତେ ଦୁଃଖ ମନ। ଏଥୁ ଅନନ୍ତରେ ଜନେ ଶୁଣ ମନ ଦେଇ, ପାର୍ବତୀ ଆଗେ କହିଲେ ଦେବ ଶୂଳ ସାଇଁ। ଶୁଣିଲୋ ଆଗ ଭବାନୀ ଋଷିଙ୍କର ଗିର, ଉତ୍କଟ ବିଷରୁ ଦୁଃଖ ହେଲା ଭୟଙ୍କର। ସମୁଦ୍ର ମନ୍ଥନୁ ଏହା ହୋଇଅଛି ଜାତ, ଏଥିରୁ ଏହିମାନଙ୍କୁ ରଖିବା ଉଚିତ। ଦୁଃଖ କାଳେ ପ୍ରାଣୀକି ଯେ ପରିତ୍ରାଣ କରେ, ସଙ୍କଟ ସମୟେ ଯେହୁ ଉଦ୍ଧରିଣ ଧରେ। ତାହାର ଜୀବନ ପ୍ରିୟେ ଧନ୍ୟ ଏ ସଂସାରେ, ଯେବଣ ପ୍ରାଣୀ ବଞ୍ଚଇ ପର ଉପକାରେ। ସାଧୁଜନମାନଙ୍କର ଅଟଇ ଏ ରୀତି, କେବେହେଁ ଧର୍ମକୁ ସେହି ଛାଡ଼ି ନ ପାରନ୍ତି। କ୍ଷଣ ଭଙ୍ଗୁର ଅଟଇ ଯେ ଏ ଶରୀର, କ୍ଷଣ ଭଙ୍ଗୁର ଅଟଇ ଏହି ଯେ ଶରୀର, ସୁଦୃଢ଼ ଅଟଇ ପ୍ରିୟେ ପର ଉପକାର। ଏହି ପ୍ରକାରେ କହିଲେ ଯେହୁ ପଞ୍ଚାନନ, ଶୁଣିକରି ହୈମବତୀ ହେଲେ ତୋଷମନ। ମହେଶଙ୍କ ଶ୍ରୀଚରଣ ବେନି କରେ ଧରି, ବିନୟ ବଚନେ ତହୁଁ କହିଲେ ଗୌରୀ। ଭୋନାଥ ଆପଣେ ସିନା ଜଗତ ଈଶ୍ୱର, ଏତେବେଳେ ଦେବତାଙ୍କ କର ଉପକାର। ଏ ଘୋର ଉତ୍କଟ ବିଷ ତୁମ୍ଭେ କରି ଗ୍ରାସ, ଏହି ସଂସାର ମଧ୍ୟରେ ରଖ ନାଥ ଯଶ। ଧର୍ମ କରମ କରନ୍ତି ଯେତେ ଯେତେ ନର, ତାହାଙ୍କୁ ରକ୍ଷା କରନ୍ତି ପ୍ରଭୁ ଚକ୍ରଧର। ପ୍ରବୋଧ ହୋଇଲେ ଶିବ ଗୌରୀ ବଚନେ, ଉଠିଲେ ସେ ରୁଦ୍ରଦେବ ସନ୍ତୋଷିତ ମନେ। କ୍ଷୀରାବ୍ଧି ତଟରେ ଯାଇ ହେଲେ ଶୂଳଧାରୀ, କର ଅଞ୍ଜଳି କରିଣ ଜଳ ମଧ୍ୟେ ଭରି। ବାସୁକୀ ମୁଖୁ ନିର୍ଗତ ଘୋର ମହାବିଷ, ଏକା ଗ୍ରାସକେ ଶଙ୍କର କଲେ ସବୁ ଗ୍ରାସ। ଗ୍ରାସ କରିଣ ରଖିଲେ ଅଖିଳ ଭୁବନ, ବିନାଶ କଲେ ଅଖିଳ ପ୍ରାଣୀ ଦୁଃଖମାନ। ସେ ଗରଳ ପାନେ କଣ୍ଠ ଦିଶେ ନୀଳ ପ୍ରଭା, ତାହା ଦେଖିଣ ଆନନ୍ଦ ହେଲେ ସୁରଦେବା। ଯେବଣ ବ୍ୟକ୍ତି ପରର ଦୁଃଖେ ଦୁଃଖୀ ହୋଇ, ତେମନ୍ତ ଜନକୁ ସିନା ପରମାତ୍ମା କହି। ସଂସାରେ କରନ୍ତି ଯେହୁ ପର ଉପକାର, ଧନ୍ୟ ଜୀବନ ଧରିବା ଅଟଇ ତାଙ୍କର। ଶିବଙ୍କ ଏହି ଦୁଷ୍କର କର୍ମ ନେତ୍ର ଦେଖି, ସଂସାର ଜନେ ହୋଇଲେ ଅତ୍ୟନ୍ତ ସୁଖୀ। ବ୍ରହ୍ମା ଗୋବିନ୍ଦ ଦେବତାମାନଙ୍କର ମେଳେ, ଭକତିର ଭରେ ନମିଲେ ରୁଦ୍ରପାଦ ତଳେ। ରୁଦ୍ର ଭକ୍ଷିବା ସମୟ ସେହି ଘୋର ବିଷ, ଜଳରେ ଖସି ପଡ଼ିଲା ତାର ଅବଶେଷ। ସେ ଅବଶେଷ ବିଷକୁ ବିଛା ସର୍ପଗଣ, ଅତି ଆଦର ସହିତେ କରିଲେ ଭକ୍ଷଣ। ବ୍ରହ୍ମାଣ୍ଡର ହିତ ପାଇଁ ଯେ ଭକ୍ଷିଲେ ବିଷ, ତାଙ୍କ ଶ୍ରୀପଦେ ଶରଣ ଆର୍ତ୍ତ ତ୍ରାଣ ଦାସ। ଜୟ ମା ଲକ୍ଷ୍ମୀ।